କଟକ ନରସିଂହପୁର ବ୍ଲକ ଅଲରା ପଂଚାୟତ ଜେନାସାହିରେ ମେଣ୍ଢା ମଡ଼କ। ଅଜଣା ରୋଗରେ 15 ଦିନରେ 14 ମେଣ୍ଢାଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଗତକାଲି କେବଳ ଦିନକରେ ୫ ମେଣ୍ଢା ମରିଥିବା ଅଭିଯୋଗ କରିଛନ୍ତି ଚାଷୀ। ହଠାତ୍ ମେଣ୍ଢାମାନଙ୍କ ନାକରୁ ପାଣି ବାହାରିବା ସହିତ ଦେହ ଫଳି ଯାଉଥିବା ଦେଖିବାକୁ ମିଳିଛି। ପ୍ରଶାସନିକ ସ୍ତରରେ ମେଣ୍ଢା ମୃତ୍ୟୁର କାରଣ ଖୋଜିବା ସହିତ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ସେପଟେ ପ୍ରାଣୀ ବିଭାଗ ପକ୍ଷରୁ ଆକ୍ରାନ୍ତ ମେଣ୍ଢାମାନଙ୍କର ମଳ ନମୁନା ସଂଗ୍ରହ କରିବା ସହ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। କୃମିଜନିତ ରୋଗରେ ମେଣ୍ଢାମାନେ ଆକ୍ରାନ୍ତ ଥିବା ପ୍ରାଣୀ ଚିକିତ୍ସକ କହିଛନ୍ତି।
ଆଜ୍ଞା, ରୋଗ କ'ଣ ହେଇଥିଲା ଆମେ କହିପାରିବୁନୁ। ଡାକ୍ତର ଆସିକି ଚିକିତ୍ସା କରି ଲାଗିଛନ୍ତି। ଆମେ ଯାହା ଖାପ ନେବା କିଛି ପାଉନୁ, କ'ଣ ରୋଗ ହେଇଛି ବୋଲି। ଆଉ 50 ପଟ ମେଣ୍ଢିରୁ 12 ପଟ ଗଲେଣି। ଆଇଦର ରୋଗେଇକି ସବୁ ଗୁରେ ପଡ଼ିଛନ୍ତି। ଯେ ଡାକ୍ତର ଆସି ଲାଗିଛନ୍ତି। ଆଉ ଏଇଥିରେ ଆଜ୍ଞା ଆମେ ପେଟ ପୋଷୁଛୁ। ଜମିନା ବାଡ଼ିନା କ'ଣ ଅଛି? ଆମ କଥା ଯାହା କିଛି ବୁଝିଲେ ଆମେ ସେଥିରେ ଉପକୃତ ହବୁ ଆଉ।
ନାଇଁ, ମେଣ୍ଢା ତ ମରିବା କଥା। ସେ କାଲି ଆସିଥିଲେ ସେ ମହୋଦୟ। ତାଙ୍କର ମେଣ୍ଢାଙ୍କର ବି ଆମର କାଲି ମଳ ପରୀକ୍ଷା କରାହେଇଛି। ଆଉ ସବୁ ମେଣ୍ଢା ତାଙ୍କର କୃମି ଜନିତ ରୋଗରେ ଆକ୍ରାନ୍ତ, ଆଉ ସବୁ ଆନେମିକ ଅଛନ୍ତି, ରକ୍ତହୀନତା ପ୍ରାୟ ଅଛନ୍ତି। ଆଉ ତାଙ୍କୁ ମଧ୍ୟ ଆଡ଼ଭାଇସ୍ କରାଇଥିଲୁ। ଆଉ କୃମି ଔଷଧ ମଧ୍ୟ କାଲି ଦିଆହେଇଛି, ଭିଟାମିନ୍ ତାଙ୍କୁ ଦିଆଯାଇଛି। ଆଜି ମଧ୍ୟ ଆମର ପ୍ରାଣୀଧନ ନିରୀକ୍ଷକ ସାଗର ଯାଇଛନ୍ତି, ଭିଜିଟରେ ଯାଇଛନ୍ତି ଏବଂ ତାଙ୍କର ପରୀକ୍ଷା କରିଛନ୍ତି, ଚିକିତ୍ସା କରିଛନ୍ତି।